ତ କେମିତି ଅଛନ୍ତି ପିଲାମାନେ? ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଚତୁର୍ଥର ପ୍ରଥମ ପାଠ ହଜିଲା ଦିନର କଥା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲରେ ସବୁ ଯେଉଁ ଶ୍ରେଣୀ ତୃତୀୟରୁ ଶ୍ରେଣୀ ସପ୍ତମ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ତାକୁ ତୁମେମାନେ ଦେଖିପାରିବ। ତ ଆରମ୍ଭ କରିବା। ହଜିଲା ଦିନର କଥାର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ତ ଆରମ୍ଭ କରିବା। ସକାଳ ବୁଲା ଦେହକୁ ବଡ଼ ହିତ। ନା ପିଲାମାନେ, ଯେଉଁ ସକାଳୁ ଚଲାବୁଲା କରନ୍ତି, ସକାଳୁ ଉଠିକି ଲୋକମାନେ ୱାକିଂରେ ଯାଆନ୍ତି ବା ଏକ୍ସରସାଇଜ୍ କରନ୍ତି ବା ବ୍ୟାୟାମ କରନ୍ତି, ସେମାନଙ୍କର ଦେହ ବଡ଼ ହିତକର ଥାଏ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ନା ଗୋଟିଏ କିଲା ଥିଲା, ତାର ଚାରିଆଡ଼େ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗୁନଥିଲା। ବେଳେ ବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଲେ କୂଲେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୂରୁଥାଏ। କାଲି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଲ ଥୁଆ ହୋଇଛି। କୋତରା କସ୍ତାପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସେ ଭିଏଁ ଶଙ୍କିଗଲେ। ନା ଏଇ ଯେଉଁ ପଦ ଅଛି ବା ଯେଉଁ କତରା କସ୍ତା ପିନ୍ଧା, ସେ କତରା କସ୍ତା ପିନ୍ଧା ମାନେ ସେଇ ଗରିବ ଘର ଥିଲେ, ଫଟା ଯେଉଁ ତାଙ୍କ ଶାଢ଼ୀ ପଟା ଫାଟି ନ ଯାଇଥାଏ ନା ଫଟା ଥାଏ, ତାକୁ କତରା କସ୍ତା ପିନ୍ଧା ବୋଲି କୁହାଯାଏ। ତ ସେମିତି ଗରିବ ଘରର ଥିଲେ ଓ ବାବୁଙ୍କ ଦେଖିଲେ ଶଙ୍କିଗଲେ, ନା ଆଶଙ୍କା ଶଙ୍କିଗଲେ। ତ ଏଇଟା କିଏ ତୁମେମାନେ କମେଣ୍ଟ କରିବ ପିଲାମାନେ। ଏଇ ଯେଉଁ ଚିତ୍ରଟା ଅଛି, ଏଇ କିଏ, ଏ ମହାପୁରୁଷଟା କିଏ, ତୁମେ ନିଶ୍ଚୟ କମେଣ୍ଟ କରିବ। ସ୍ତ୍ରୀ ଲୋକଙ୍କ ଚେହେରାରେ ଯେମିତି ଛୁଆଙ୍କ ଚେହେରା ତାକୁ ବଲି। ସମସ୍ତଙ୍କ ମୁଣ୍ଡ ନଖୁରା, ହାଡ଼ୁଆ, ଦେହକୁ ଠାକରା, ମୁହଁ ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆ ଗୁଡ଼ିକଙ୍କ ଦେହ ପୁଙ୍ଗୁଲା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ନା ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ? ଏ ପିଲାଙ୍କ ସକାଶେ କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେ ବେଳେ ଅନ୍ୟ ବୋଲାହକ କରେ, ନା କାମ ଯେଉଁ ଅନ୍ୟ କାମ ଥାଏ ତା କରେ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ନା ଚଢ଼ିବ ନା କେମିତି? ନା କାହିଁକି ନ ଚଢ଼ିବ? ଯଦି ସେଇମାନେ ଗରିବ ଲୋକ ଗରା ସବୁ ପଇସା ଦେଉଛନ୍ତି, ଅଧ କ୍ଷୀର ପାଉଛନ୍ତି, ତ ରାଗ ଚଢ଼ିବ ନା ବାବୁ ଉପରେ। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ମାନିଗଲା। ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ନା ଯେଉଁ ସେ ପଇସାଟା ଆଣୁଛି, ସେ ପଇସାରେ ସେ ଗାଈମାନଙ୍କ ପାଇଁ ଯେଉଁ ଖାଦ୍ୟ ରହିଲା, ତାଙ୍କ ନଡ଼ାପାଲ, ପିଡ଼ିଆ, ଚୋକଡ଼ ଆଦି ସେ କିଣୁଛି।
ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ ମଧୁ ଦାସ, ଶେଷକୁ କ୍ଷୀର ବିକିବ? ଛି ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପଚାରି ବା ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ତ ମଧୁବାବୁ କେମିତି ଲୋକ ଥିଲେ, ତୁମେ ଏଇ କଥାରୁ ଜାଣିପାରୁଥିବ ପିଲାମାନେ, ସେ କେତେ ମହାନ ଥିଲେ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। କେଉଁ କାରଖାନାଟା ନା ଉତ୍କଳ ଟ୍ୟାନେରୀ ଜୋତା କାରଖାନା। ଉତ୍କଳ ଟ୍ୟାନେରୀ ଜୋତା କାରଖାନା। ତା ଦେହ ସହିଲା, ତଥାପି ମଧୁ ଦାସ ତଳକୁ ଖସି ଯାଇନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଲ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। ତୁମେମାନେ ତ ଜାଣିଥିବ ପିଲାମାନେ, ମଧୁବାବୁ କିଏ, ମଧୁବାବୁ କ'ଣ କାମ କରିଛନ୍ତି ନା। କାରଣ ସେ ମଧୁବାବୁ, ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବେ ବା ସବୁଠାରୁ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କର ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି କାଲିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ନା ସେ ତାଙ୍କର ଗୋଟିଏ ଢଗଟିଏ ଅଛି, ସେ ଢଗଟିଏ ପୁରା ପ୍ରଚାର ହେଇକି ଅଛି, ପୁରା ଫେମସ୍ କୁହାଯାଏ ଓ ପ୍ରଖ୍ୟାତ ହେଇକି ଅଛି। ତ ସେଇ ଢଗଟି କ'ଣ? ସେ ଢଗଟି ଅଛି, ପାଠ ପଢ଼ିବି କାଲିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏଇଟା ନା, ପାଠ ପଢ଼ିବି କାଲିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତାକୁ ପଢ଼ିବାକୁ ଯାଇଥିଲେ। ସେଠାରୁ MA BL pass କରିଥିଲେ। ନା ସେ କେଉଁ କଲେଜରେ ପଢ଼ିଥିଲେ ନା ସେ ରେଭେନ୍ସା କଲେଜିଏଟ୍ରୁ ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ ଓ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ତାପରେ MA BL pass କରିଥିଲେ। ତ ଆଜିର ଭିଡ଼ିଓରେ ଏତିକି। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରାଯାଉଛି। ଧନ୍ୟବାଦ ପିଲାମାନେ।